ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବଟୁଆ ଦେଖ, ମୁଁ ତମେ ତ ଏକାକ୍ଷର ମେଳା କ'ଣ କରୁଛ, ମୁଁ ତ ପଢ଼ିନି ସେ ବହି।
ଇଏ ବାବୁ ଜାନି।
ସେ ଏକାକ୍ଷର ମେଳା କ'ଣ ଯାହା ବୁଝେଇଦେଲୁ ମୋତେ।
ଆଜ୍ଞା।
ମାନେ ଏମିତି ଗୋଟେ ସେ ଯନ୍ତ୍ର କଟା ହେଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିକି ତମର ଗୀତ କ'ଣ ବୋଲିବ ସେଇଠି ସେଇ ବହି ବୋଲିବ?
ଆଜ୍ଞା। ବହିରେ ଅଛି।
ସେଇଠୁ ତମର କ'ଣ ହେଇଯାଏ ସେଇଠୁ?
ତାପରେ ତ ବ୍ରାହ୍ମଣ ଜଣେ ତାଙ୍କୁ ଯନ୍ତ୍ର କାଟିକି ପୂଜାପୂଜି କରିବେ ପୁରା ଶେଷ ପର୍ଯ୍ୟନ୍ତ, ମେଳାର ଶେଷ ପର୍ଯ୍ୟନ୍ତ ସେ ପୁରା ଯନ୍ତ୍ର ପାଖରେ ରହିବେ। ତାପରେ ଯୋଉ ଭକ୍ତମାନେ ଆସେ ତାଙ୍କୁ ସବୁ ପାଦୁକ ଫାଦୁକ ଦେବେ, ଆଉ ଯାହା ତାଙ୍କର ସବୁ
ଗ୍ରହଣ ଜଳ କହନ୍ତି।
ତାହେଲେ ଏବେ ଦେଖ, ସିଏ ଶିଶୁ ଅନନ୍ତ ନା କ'ଣ, ହଁ, ସେ ଲେଖୁଛନ୍ତି, ଅନନ୍ତଙ୍କୁ ଚାହିଁ କୃପା ସିନ୍ଧୁ ଆଜ୍ଞା ଦେଲେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ପଢ଼ ବୋଇଲେ। କୃପା ସିନ୍ଧୁ ବୋଲନ୍ତି, ଅନନ୍ତ କାହିଁକି ଭୁଲ, ଅନ୍ଧକାରେ ପଡ଼ିଦିନେ ଆଲୋକ ନ କଲ। ବ୍ରହ୍ମ ଏକାକ୍ଷର ମନ୍ତ୍ର ହୃଦୟରେ ତୁ ଧର, ଅମାବାସ୍ୟାରେ ତେବେ ଉଦୟ ହେବେ ନିଶା କର, ଚନ୍ଦ୍ର ଉଦୟ ହେବେ। ଅଛନ୍ଦା ଗାୟତ୍ରୀ ତୁହି ଯେବେ ଛନ୍ଦି ପାରୁ, ଅବନା ବନି ତହିଁ ଉଦୟ ଜ୍ୟୋତି କରୁ। ଅଜପାକୁ ଜପି ତୁହି ଅରୂପାକୁ ଭେଟ, ତ୍ରିକୁଟ ଦୁଆରେ ତେବେ ଫିଟିବ କବାଟ। ପ୍ରକୃତିକୁ ସେ ବାଟରେ ଦେଇ ବିଷାବଳି, ଆଣି ତୁ ଶଙ୍ଖଳି ସଡ଼ ଐରୁଙ୍କୁ ଧରି। ଏଇ ଯେଉଁମାନେ ସବୁ ଆମ ଶରୀରକୁ ଆମକୁ କ'ଣ କରୁଛନ୍ତି, ଶରୀରକୁ ନଷ୍ଟ କରିଦେଉଛନ୍ତି, ଏମାନଙ୍କୁ ଧରିକି ଆଣି ସେଇଠି କ'ଣ କରିବ? ବଳି ଦେବ। ଏକାଦଶ ଇନ୍ଦ୍ରି ଯେଉଁଟା କହୁଛେ, ଇନ୍ଦ୍ର ଆଦି ଯେତେ ଅବିଶ୍ୱାସୀ, ଦେବନାଶନ ବଟରେ ଦେବତାଙ୍କୁ ଧ୍ୱଂସି। ଏଇଟା ତ୍ରିକୁଟକୁ ଦେବନାଶନ ବଟ କହନ୍ତି, ମାନେ ସେଠି ଆମର ସରିଯିବ। ହଁ,
ଦଶ ଇନ୍ଦ୍ରିୟ କହନ୍ତି, ଏକାଦଶ ଇନ୍ଦ୍ରିୟ କହିଛନ୍ତି।
ଏକାଦଶ ଇନ୍ଦ୍ରିୟ ବା ମନ ସହିତ 11 ହେଲାନି, 10 ମନଟା ମିଶି 11, ଏକାଦଶ ଇନ୍ଦ୍ରିୟ ହେଲାନି। ଏକାଦଶ ଇନ୍ଦ୍ରିକି ସବୁ ଆଣିକି ସେଇଠି ମାରିବ। ଯେଉଁଠି ମରାଯିବ ତାକୁ ଦେବନାଶନ ବଟ କୁହାଯାଏ। ଦେବନାଶନ ଏଇଥିପାଇଁ କୁହାହେଲା ଯେ ସେଟା ସୂକ୍ଷ୍ମ ଶରୀର ବୋଲି, ସୂକ୍ଷ୍ମ ଶରୀରକୁ ଦେବଶରୀର କହନ୍ତି। ଚେତନା ନୃପତି ବୋଲେ, ଚେତନା ନୃପତି ବୋଲେ ବୁଦ୍ଧି ମନ୍ତ୍ରୀ ଧୀରା। ବୁଦ୍ଧି ହେଉଛି ମନ୍ତ୍ରୀ, ଚେତନା ହେଉଛି ନୃପତି। ଚୈତନ୍ୟ ବ୍ରହ୍ମ ହେଉଛନ୍ତି ରାଜା, ମନ୍ତ୍ରୀ ହେଲା କିଏ? ବୁଦ୍ଧି। ମନ ସଙ୍ଗେ ପବନକୁ କରାଇବୁ ଥିରା। ମନ ସହିତ ପବନକୁ ଗୋଟିଏ ଜାଗାରେ ସ୍ଥିର କରିକି ରଖିବୁ, ଯେଉଁଠି ଗୁରୁ ବତେଇଥିବେ। କାମନା, କଳ୍ପନା, ରାଗ, ହିଂସା, ଲଜ୍ଜା, ତମ, ମୃତ୍ୟୁଦେବ ଏମାନଙ୍କୁ ମତି କଲେ ସମ, ମତି କଲେ ଭ୍ରମ। ମୃତ୍ୟୁଦେବ ଏମାନଙ୍କୁ ମତି କଲେ ଭ୍ରମ। କାହାର? ଯେ ବୁଦ୍ଧିର। ଅହଙ୍କାର ଯେତେବେଳେ ହୋଇବ ପ୍ରବେଶ, ଭଲ ଶୁଣ, ଅହଙ୍କାର ଯେତେବେଳେ ହୋଇବ ପ୍ରବେଶ, ଅଂ ଅହ ମିଳିଗଲେ ହେବ ଜ୍ୟୋତି ଦୃଶ୍ୟ। ଅଙ୍ଗ ଅହ ମିଳିଗଲେ ହେବ ଜ୍ୟୋତି ଦୃଶ୍ୟ। ଚାଲିବାକୁ ଥକାବଣ ଉଦୟକୁ ଧର, ପୂର୍ବ ଦୃଷ୍ଟି ସଂହାରିଣ ପଶ୍ଚିମରେ ଭର। ଢାଙ୍କୁଣୀ ପଡ଼ିର ସିନା ମାରୁଅଛି ଢେଉ, ଢାଙ୍କୁଣୀ ଫିଟିଲା ଠାରୁ ଢେଉ ସ୍ଥିର ହେଉ। ଲହରୀ ଭଜିବେ ଜଳ ନିର୍ମଳ ଦିଶିବ, ଲହରୀ ମାନେ ଭଜିବେ ଲାଗିବନି ଏଠି କ'ଣଟା, ଜଳ ନିର୍ମଳ ଦିଶିବ। ଜଳ ସ୍ଥିର ହେଲେ ତହିଁ ହଂସ ପ୍ରବେଶିବ। ହଂସ ଦର୍ଶନ ପାଇଲେ ସମ୍ପୂର୍ଣ୍ଣ ମାନସ। ଏହି ମାନସ ସରୋବର ମଧ୍ୟରେ ସୁହଂସ। ଲହରୀ ମାରିଲେ ସିନା ହଂସ ସ୍ଥିର ନୁହେଁ, ଲହରୀ ଭାଙ୍ଗିଲେ ତହିଁ ହଂସ ସ୍ଥିର ରହେ। ମାନସ ସରୋବରରୁ ଏହି ରୂପେ ନିୟ ରସ, କୃପା ସିନ୍ଧୁ ଅନନ୍ତଙ୍କୁ ଦେଲେ ଉପଦେଶ। ମୁଁ ଯେଉଁ ଉପଦେଶ ଦେଇଛି ଏଇଆକୁ ଦେଇଛି, ଆଦିର ଗୋଟିଏ ଏପଟ ସେପଟ
ପାଇଲଟି ସେ ସବୁଥିରେ ଅଛି,
ଯାହା ସେଇ ଅନନ୍ତ ବି ସେଇ, ଯିଏ ଯାହା ଲେଖିବେ ସେ ଗୋଟେ କଥା ଲେଖିছে। ମୁଁ ଏଇ କଥାକୁ ସେଟା ବୁଝିବେନି, ଅଙ୍ଗ ଅହ କ'ଣ ଯେପର୍ଯ୍ୟନ୍ତ ତତ୍ତ୍ୱ ନ ନେଇଛନ୍ତି। ତେଣୁ ତମର ଅଙ୍ଗ ଅହ ଅର୍ଥାତ ଯାଉଛି ଆସୁଛି, ଇଏ ଯେତେବେଳେ ମିଶିଯିବେ ଏକ ହେବେ, ତାପରେ ତମର କ'ଣ ହବ ନା, ଏଇ ଯେଉଁ ଶତ୍ରୁ ଥିଲେ ସମସ୍ତଙ୍କର ବିନାଶ ହବ। ଯେ ପର୍ଯ୍ୟନ୍ତ ପବନ ଉର୍ଦ୍ଧ୍ୱଗତି ନ କରି, ତାର ସ୍ୱଭାବ ହେଉଛି କେଉଁଠି ପଳେଇଯିବା କଥା। ଗୋଟେ ହାଇଡ୍ରୋଜେନ ଯଦି ଗୋଟେ ବେଲୁନ ଭିତରେ ପୁରେଇ ଦେଉ, ଛାଡ଼ିଦେବ, ତାର କ'ଣ ତାର ସିଧା ପଳେଇବ ଉପରୁ। ଯଦି ନ ଯାଉଛି ତାହେଲେ କ'ଣ ପାଇଁ ଯାଉନି? ନା ଇଟା ବନ୍ଧା ହେଇଛି।
ଗୋଟେ ଇଟାଟା ବାନ୍ଧିକି ରଖାହେଇଛି।
ବନ୍ଧା ଅଛି।
ତେଣୁ ଆମର ବିନ୍ଦୁ ବ୍ରହ୍ମ, ଯେଉଁଥିରେ ଆମେ ଉତ୍ପତ୍ତି, ସେ ତ ଚାହିଁବ ସେଇଠି ଯିବା ପାଇଁ। ଅହଂଟା ବିନ୍ଦୁ ବ୍ରହ୍ମ, କାହିଁକି ସେ ଫେରୁଛି ନା ଇଟା ବାନ୍ଧିକି ରଖିଛ।
ଆଜ୍ଞା। ରଖା।
ତେଣୁ ଇଟା ବାନ୍ଧିକି ରଖିବା ଅର୍ଥ ତମ ଭିତରେ ସାଂସାରିକ ମୋହ ରହିଛି, ବାସନା ରହିଛି, କାମନା ରହିଛି, ଏ ଜିନିଷ ତମ ଭିତରେ ଫୁଲ ହେଇକି ରହିଛି, ଇଟା ଭଳିଆ ଝୁଲିଛି।
ଆଜ୍ଞା।
ତେଣୁ ଆତ୍ମାରେ ଇଏ କ'ଣ ହେଇଛି, ବାଧକ ହେଇକି ରହିଛନ୍ତି, ହେଲା ନା ନାହିଁ?
ଆଜ୍ଞା।
ତେଣୁ ଇଏ ତମେ ଯେତେ ଚେଷ୍ଟା କଲେ ହଉନି ନା, କାହିଁକି ହବ ନା ଏପଟରେ ଏ ଜିନିଷ ଅଛି, ହେଲା ନା ନାହିଁ?
ଆଜ୍ଞା।
କିନ୍ତୁ ଏଇରକମ ବସୁ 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 ଯେତେବେଳେ ଏଇଟା ସବୁ ପୂର୍ଣ୍ଣ ହେଇଯିବ, ବୁଝିଲେ? ପୂର୍ଣ୍ଣ ହବ କେମିତି? ମୁଁ ତ ଚାହୁଁଛି କୋଠା ହବ ହିଁ ହବ।
ଆଜ୍ଞା।
ତେଣୁ ପୂର୍ଣ୍ଣ କେମିତି? ଯେପର୍ଯ୍ୟନ୍ତ କୋଠା ନ ହଉଛି ମୋତେ ପବନ ଆସିବ ହିଁ ଆସିବ, ହେଲା ନା ନାହିଁ? ଫେର କୋଠା ସରିଗଲେ ଫେର କହିବ ଗାଡ଼ି, ଫେର କହିବ ଅମକେ, ତାହେଲେ ତ କେବେ ବି ବାସନା ସରିବ ନାହିଁ।
ନାଇଁ।
ତେଣୁ ଆମେ ମିଶିବୁ କେତେବେଳେ? ଏ କଥା ହଉଛି ନା ନାହିଁ?
ଆଜ୍ଞା।
ତେଣୁ ତମକୁ ଯେଉଁ ସୂତ୍ର ଦିଆହେଇଛି, ତମେ ସୂତ୍ରକୁ ଧର, ସୂତ୍ରକୁ ଧରିକି ଯେତେ ବସିପାରିବ, ସେ ଯେଉଁ ବ୍ରହ୍ମ, ଯେଉଁ ଠାକୁର ଭାବରେ ଯେଉଁ ଅକ୍ଷର କୁହାହେଇଛି, ସେ ତମର ଆବଶ୍ୟକ ଅନୁସାରେ ସେତିକି ପୂରଣ କରିବେ। ତମେ ଯେତିକି ଚାହିଁବ ନ କରିପାରନ୍ତି, ପୂରଣ କରିଦେବେ। ପୂରଣ କରିକି ସେ ଧର୍ମାର୍ଥ କାମ ମୋକ୍ଷ ଯାହା କହୁଛନ୍ତି ସେଟାକୁ ଦେଇକି ସେ ନେଇଯିବେ, ହେଲା ନା ନାହିଁ?
ଆଜ୍ଞା।
କିନ୍ତୁ ତମ କାମ ହେଉଛି ଏ ମୋ କଥାଟା ବୁଝିକି ଧରିବା ଦରକାର। ମୁଁ ତ ରାମାୟଣ ଉପରେ ପକେଇ ଗୋଟେ ଛୋଟିଆ ସରଳ କଥା କହୁଛି ଯେ ଯେତେବେଳେ ଠାକୁର ରାମ ଲକ୍ଷ୍ମଣ ସୀତା ପହଞ୍ଚିଲେ ଭରଦ୍ୱାଜ ଆଶ୍ରମରେ, ଗୋଟେ ରାତି ବି ରହିଲେ, ସେମିତି ବ୍ୟବସ୍ଥା ବି ସେ କରିଥିଲେ।
ଆଜ୍ଞା।
ତା ପରଦିନ ଯେତେବେଳେ ଇଏ ଚିତ୍ରକୂଟକୁ ରାସ୍ତା କହିଲେ, ଆଗେ ବୁଝିବାକୁ ଚେଷ୍ଟା କର, ତତ୍ତ୍ୱକୁ ମିଳାଅ ଯେ ଚିତ୍ର ଜଗତ ଗୋଟେ ବିଚିତ୍ର ଜଗତ, ହେଲା ନା ନାହିଁ?
ଆଜ୍ଞା।
ଆହୁରି ତାଠୁ ଉର୍ଦ୍ଧ୍ୱ ହେଉଛି ଯାହାକୁ କହନ୍ତି ଚିତ୍ରକୂଟ, ବା ସେଠି କିଛି ନାହିଁ, ଚିତ୍ର ଜଗତ ବୋଲି କିଛି ନାହିଁ। ତମେ ମେଳା କରୁଛ ଗୋଟେ ଚିତ୍ର ଜଗତ, ପାଟିରେ କଥା କହୁଛ ଗୋଟେ ଚିତ୍ର ଜଗତ, ଗୋଟେ ରୂପକୁ ଧ୍ୟାନ କରୁଛ ଗୋଟେ ଚିତ୍ର ଜଗତ, ତମକୁ ଲକ୍ଷ୍ମୀ ନାରାୟଣ ଦେଖାଦେଲେ ସେ ବି ଚିତ୍ର ଜଗତ, ତମକୁ ଗୁରୁ ଦେଖାଦେଲେ ସେ ବି ଚିତ୍ର ଜଗତ। ଏସବୁ ଚିତ୍ର ଜଗତ ଭିତରେ ଯାଉଛି। ସେ କହୁଛନ୍ତି ନାଇଁ ନାଇଁ, ଚିତ୍ର ଜଗତକୁ ଆପଣ ବାଟ ଦେଖେଇବେ, ଆମକୁ ଚିତ୍ରକୂଟକୁ ନେଇ ଚାଲ। ଅର୍ଥାତ୍ ଯୋଉଠି ଚିତ୍ର ଜଗତ ନାହିଁ ତାକୁ ଚିତ୍ରକୂଟ କୁହାଯାଏ। କଣ ମୋ କଥା ବୁଝିହେଲା ନା ବୁଝି ହଉନି?
ଆଜ୍ଞା। ଆଜ୍ଞା।
ଚିତ୍ରକୂଟ କାହାକୁ କହୁଛନ୍ତି?
ସେଠି କଣ ଥାଏ?
ଭରଦ୍ୱାଜ ହେଉଛନ୍ତି ସଦ୍ଗୁରୁ, ବ୍ରହ୍ମଗୁରୁ।
ଆଜ୍ଞା।
ଇଏ ହେଲେ ଶିଷ୍ୟ। କିଏ ହେଲେ? ସତଗୁଣ, ରଜଗୁଣ, ତମଗୁଣ। ଇଏ ସାଙ୍ଗରେ ଚାଲିଛନ୍ତି। ନାଇଁ ଯିବେ ନା ଚିତ୍ରକୂଟକୁ ଯିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ତମେ ବି ତ୍ରିଗୁଣକୁ ଧରିଛ, ଭରଦ୍ୱାଜ ମୁନି ପାଖରେ ବଇଛ, ସିଏ ତମକୁ କହୁଛନ୍ତି ରାସ୍ତା ଦେଖିବେ କୋଉଠି? ଚିତ୍ରକୂଟ।
ଚିତ୍ରକୂଟକୁ ଯିବା।
ଏହା ଭାବନା ନିଅ,
ଆଜ୍ଞା।
ହେଲା ନା ନାଇଁ? ସେଠୁ ସିଏ କହିଲେ କ'ଣ କରିବା, ଚିତ୍ରକୂଟକୁ ଯିବା ପାଇଁ ହେଲେ ତମକୁ 50 ଜଣ ଶିଷ୍ୟ ଆବଶ୍ୟକ, ନେଇକି ଛାଡ଼ିଦେବେ। 50 ଜଣ ଶିଷ୍ୟ ଆସିଲେ, ତାହେଲେ 50 ଅକ୍ଷର କଥା ଉଠିଲା ସେଠି, ଯେ 50 ଅକ୍ଷରକୁ ତୁ ଧରିଲେ
ଚିତ୍ରକୂଟକୁ ଯିବ।
ଚିତ୍ରକୂଟକୁ ଯିବ। ଠାକୁର ହସିଲେ, କହିଲେ ବାବା ଏତେ ଲୋକଙ୍କର କ'ଣ ଆବଶ୍ୟକ ଅଛି ନେଇକି ଯିବି, ଆଉ ଟିକେ ସ୍ୱଳ୍ପ କମ୍ ଲୋକ ନେଇକି ଛାଡ଼ିବି, ଏତେ ଲୋକ କାହିଁକି ଯିବେ? କହିଲେ ଯଦି ଅତି କମ୍ କରିପାରିବ ବାପା, 4 ଜଣ ଶିଷ୍ୟ ତୋ ସାଙ୍ଗରେ ଯିବେ।
ଯିବେ।
ହେଲା, 4 ଜଣ ହେଲେ ଚଳିବ। ତାହେଲେ 4 ଜଣ ଶିଷ୍ୟ ପଠେଇଲେ ମାନେ କାରଣ 4 ବେଦକୁ ସେ କହିଲେ ଯେ ବେଦ ଅନୁସାରେ ସେ ଚିତ୍ରକୂଟ ଯିବା ପାଇଁ କହିଲେ। 50 ଅକ୍ଷର ତ୍ୟାଗ କଲେ ଆଗେ।
ହୁଁ।
ବେଦ ମାନେ ପଳେଇ ଆସିଲା କୋଉଟା? ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଏ 4 ଭିତରେ ରଖିଲେ।
ଆଜ୍ଞା।
ଏଇ ଯୋଉ 4 ଜଣ ଗଲେ ତାଙ୍କୁ ଛାଡ଼ିବା ପାଇଁ, ସେ କୋଉଠି ଛାଡ଼ିଲେ ନା ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ, ଯୋଉଟାକି ପାରି ହେବେ ସେପଟକୁ। ବୁଝିବାକୁ ଚେଷ୍ଟା କର, ଯମୁନା, ଗଙ୍ଗା ଆଉ ସରସ୍ୱତୀ, ବା କର୍ମଯୋଗ, ଜ୍ଞାନଯୋଗ ଆଉ ଭକ୍ତି ଯୋଗ,
ଆଜ୍ଞା। ହୁଁ।
ଏ ତିନିଟାର ସଙ୍ଗମ। ମୁଁ କହୁନି ନା, ଏ ଯୋଉ ତିନି ଗୁଣ ଏଇଠି ସଙ୍ଗମ ହେଉଛି।
ଆଜ୍ଞା।
ତେଣୁ ସେ ସଙ୍ଗମକୁ ଅତିକ୍ରମ ଯଦି କରିବ ତାହେଲେ ତମେ କୋଉଠି ଯିବ? ଚିତ୍ରକୂଟକୁ ଯିବ।
ଯିବ।
ସେ ଛାଡ଼ିଲେ କୋଉଠି? ତ୍ରିଗୁଣରେ ନା ନାହିଁ?
ହୁଁ।
ତ୍ରିଗୁଣ ପାଖରେ ଛାଡ଼ିଦେଲେ। ଏ ଯୋଉ ଚାରି ବେଦ, ତାଙ୍କ କାମ ହେଲା ତମକୁ ତ୍ରିଗୁଣ ଧରେଇଦେବା। ତମେ ଯଦି ବେଦର ବା ବେଦର କୃପା ହେଇନଥାନ୍ତା ତାହେଲେ ତମେ ତ୍ରିଗୁଣ ପାଇଥିବା ଲୋକ କତିକି କାହିଁକି ତମେ ଆସିବ? ତ୍ରିଗୁଣ ଧରେଇଦେବା ଲୋକ କତିକି। ସେ ଯୋଉ ତ୍ରିଗୁଣ ଧରେଇଦେବା ଲୋକ ସିଏ ତମକୁ ଚିତ୍ରକୂଟକୁ ନେଇପାରିବ। ବା ତ୍ରିଗୁଣକୁ ଠିକ ଭାବରେ ଧରିପାରିଲେ, ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗକୁ ଧରିପାରିଲେ, ଠିକ ବୁଝିକି ତ୍ରିକୂଟ ହେଲା ତୀର୍ଥ, ଏ ତ୍ରିଗୁଣ ଗୋଟେ ଜାଗାରେ ଥୟ ହେଉଛି ବୋଲି ତା ନାଁ ହେଉଛି ତୀର୍ଥ। ସେ ତ୍ରିକୂଟ ଯଦି ତମେ ଅତିକ୍ରମ କରିବ, ତାହେଲେ ତମେ ଚିତ୍ର ଜଗତରୁ ଚିତ୍ରକୂଟକୁ ପଳେଇବ, ଚିତ୍ର ଜଗତରେ ଆଉ ରହିବ ନାହିଁ।
ନାହିଁ।
ଅର୍ଥାତ ତମ ଭିତରେ ଅହଙ୍କାର ରହିବ ନାହିଁ।
ନାହିଁ।
ଅହଙ୍କାର ରହିଲେ ତମର ଘର ମନ ରହିବ, ଗାଁ ମନ ରହିବ, ବ୍ୟକ୍ତି ଗୁରୁ ଏସବୁ ମନେ ରହିବ। ଯେତେବେଳେ ମୁଁ ପଳେଇବ ତାହେଲେ ଆଉ ଚିତ୍ର ବି ରହିବ ନାହିଁ। ତେଣୁ ମୁଁଟା କେମିତି ଯିବ ବାବା? ନା ତମେ ଅଙ୍ଗ ଅହ ଯୋଉ କହିଛି ଠିକ ଭାବରେ ଗୁରୁ ବାକ୍ୟରେ ଯିଏ ଶୁଣୁଥିବ ସେ କହିବ ଆମେ ତ ରାତିରେ ବସିକି ଏହା କରିବା ନା, ସେତେବେଳେ ବିପଦ ପଡ଼ିଲେ ମୋତେ କହିବ। ସବୁବେଳେ କହିଛି ଗୁରୁ ପାଖରେ ବୁଝି ସାରି କରିବ, ବୁଝିଗଲା ନା? କରିବ। ଯେତେବେଳେ ଏଇଟା ସ୍ଥିର ହେଇଯିବ, ସ୍ଥିର ହେବା ମାନେ ମିଶିଗଲା, ଆଜ୍ଞା ଚିତ୍ରକୂଟ କ'ଣ ନା ନାହିଁ,
ଆଜ୍ଞା।
କ'ଣ ବୁଝି ହଉଛି ନା ନାହିଁ? ଏ ବହି ଯାହା ଲେଖୁଛି ରାମାୟଣ ସେୟା ଲେଖିଛନ୍ତି ନା ନାହିଁ?
ଆଜ୍ଞା।
ରାମାୟଣ ସେୟା
ତତ୍ତ୍ୱ ବୁଝି ହେଉନି ଆଉ।
ସେଇ ତତ୍ତ୍ୱଟା ଲେଖା ହେଇଛି। ତେଣୁ ଚିତ୍ରକୂଟରେ ପହଞ୍ଚିଲା ପରେ ତମେ ଯଦି ଦେଖିବ, ଲକ୍ଷ୍ମଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେଇ ଚିତ୍ରକୂଟର ପ୍ରଶ୍ନ ପଚରା ହେଇଛି। ମୋହ ସମଜାଇ କହୁଁ ସବ ଦେବା, ସବ ତଜି କରଉଁ ଚରଣ ରଜ ସେବା, କହଉଁ ଧର୍ମ ବିରାଗ ଅରୁ ମାୟା, କହଉଁ ସୋ ଭଗତି କରଉ ଯେଉଁ ଦୟା, ଜୀବ ଈଶ୍ୱର ହିଁ ଭେଦ କହଉଁ ସମଜାଇ, ଜାନତେ ହୋଇ ଚରଣରତି ଶୋକ ମୋହ ବ୍ରହ୍ମ ଯାଏ। ଯେ ଠାକୁରଙ୍କୁ ପଚରା ହଉଛି ଏଇ ଜିନିଷ ମତେ ବୁଝେଇ ଦିଅ, ମୋ ଭିତରେ ଶୋକ ମୋହ ବ୍ରହ୍ମ ସବୁ ଚାଲିଯିବ। ଠାକୁର ତମକୁ ଉତ୍ତର ସବୁ ଦେଇଛନ୍ତି, ହେଲା କି? ଯୋଉ ଉତ୍ତର ସବୁ ଦେଇଛନ୍ତି ସେ ଉତ୍ତର ସବୁ ଏତେ ବଡ଼ କଥା, ତାକୁ ଗୋଟେ ଗୋଟେ ସମୟ ଲାଗିବ। ସେ କହିଛନ୍ତି ଧର୍ମତେ ବିରତି, ସେ ଶୁଣରେ ଗୋଟେ ଧର୍ମତେ ବିରତି ଯୋଗତେ ଜ୍ଞାନ।
ଆଜ୍ଞା।
ଦେଖ କେତେ ସହଜରେ କରିଛନ୍ତି, ଧର୍ମତେ ବିରତି ଯୋଗତେ ଜ୍ଞାନ, ଜ୍ଞାନ ମୋକ୍ଷ ପଦ ବେଦ ବଖାଣେ। ଧର୍ମତେ ବିରତି ହେଲା ନା, ତାହେଲେ ଆମ ଭିତରେ ବୈରାଗ୍ୟ ଆସିବା ପାଇଁ ଯୋଉ କର୍ମ କରାଯାଏ, କ'ଣଟା ସିଏ ପଦେ ଶୁଣୁଥିଲା ତାକୁ ଗୋଡ଼େଇ ଦେବ, ତମର କ'ଣ କ୍ଷତି କଲା? କ'ଣ
ଖାଦ୍ୟ ଉପରେ ମୋବାଇଲ ସେ ଇଏ କରିଦେଲେ, ଟେକିଦେଲେ।
ଛୁଆଟେ ବି, ଆମ ଛୁଆଟେ ଯଦି ଏମିତି ଭୁଲ କରିଦେଲା, କ'ଣ ଠାକୁର ରାଗିଯିବେ?
ନା।
ରାଗିଯିବେ?
ନା।
ଆଉ ସେ ଛୁଆଟା ନା ନାହିଁ, ତାକୁ ଟେକିକି ନେଇକି କାନକୁ ମୋଡ଼ିକି ଭୁଲ। ଏ ଯୋଉ ଧର୍ମତେ ବିରତି, ତମେ ଶୁଣେଇ ଦଉନି ଯେ ସେଇ ମାୟାକୁ ନେଇକି ଘରୁ ଆସିଛ, ମାୟା ସହଜରେ ଛାଡ଼ିଦେବନି, ସେଇ ମାୟା ପଟଳ ଦେଖେଇବ, ସେଇ ମାୟା ହଳକିଆରି ଦେଖେଇବ, ସେଇ ସବୁ କରିବ।
ହୁଁ।
ଟଙ୍କା ସେ ସ୍ତ୍ରୀ ହାତରେ ରହୁଛି ନା ତମ ହାତରେ ରହୁଛି?
ହୁଁ।
ତମେ ତ ପଇସା ଯୋଉ ବିକିଲ ଯୋଉ ପୋଟଳ କାହାକୁ ଦଉଛ?
ମୁଁ ରଖୁଛି।
ଯା ସେ ଜୀବନ ସାରା ଧରି ଧରି ବସିବ।
ନାଇଁ, ରଖୁଛି ବା କଣ ପଇସା ହଁ, ଏ ଚାଷ।
ଚାଲ ଚାଲ ବୁଝିଲି।
ହଁ ଆଜ୍ଞା।
ଆଉ ସେ ଯାହା ଯୋଉ ରଖୁ ସେଇ ମାଆଟା ତତେ ଏଠି ଶୁଣେଇ ଦଉ, ମୁଁ କ'ଣ କରିବି?
ଶୁଣ।
ମୁଁ କ'ଣ କହିଲି? ଧର୍ମ କ'ଣ କହିଲେ? ଧର୍ମ କାହାକୁ କହନ୍ତି? ଠାକୁର ବୁଝେଇଲେ କ'ଣ କହିଲେ?
ହୁଁ। ଆମେ ଶୁଣୁଛୁ ତ, କହୁନାହାନ୍ତି।
କ'ଣଟା କହିଲେ କହୁନ, ଶୁଣୁଛୁ କ'ଣ?
ଏ ଯୋଉ ଜ୍ଞାନ ମାର୍ଗ କଲେ ସେ ତ ଆମେ ତ ଅଜ୍ଞ।
ହେ
ଏଇ ଜ୍ଞାନ ମାର୍ଗ ବୁଝିଲେନି କି ଏଇ ଯୋଉ ମାୟାଟା କାଟି
ମୁଁ ଏବେ ଠାକୁର କହିଲେ ଯୋଉ ଶ୍ଲୋକଟା ଲାଇନଟା କ'ଣ କହିଲେ,
ସେ ଜିନିଷଟା ଯୋଉ କହିଲେ ଏଇ ମନ ଯୋଉ ପ୍ରକୃତି ଏ ଯୋଉ
କ'ଣଟା କହିଲେ କୁହ? ଏଇ କଥା କହିଲେ ଠାକୁର, କହିଲେ ଧର୍ମତେ ବିରତି ଯୋଗତେ ଜ୍ଞାନ, ଜ୍ଞାନ ମୋକ୍ଷପଦ ବେଦ କଥା।
ହୁଁ। ହୁଁ।
କ'ଣ ଆର ଅର୍ଥ?
ମୁଁ ଜାଣିନି, ଶ୍ଳୋକ ଜାଣିନି।
ଏଇ ଶ୍ଲୋକଟା ତ କ'ଣ ଶୁଣିଥିଲୁ କି?
ନା।
ଆଉ ମୁଁ ତିନି ଥର କହିସାରିଲିଣି।
ଏ ଶ୍ଳୋକର ତା ଅର୍ଥ ଜାଣିନୁ ନା।
ଏ ଶ୍ଲୋକଟା ତ ବୋଲି
ଶ୍ଳୋକଟା ପଢ଼ିଲେ ସେ ଶ୍ଳୋକ ମୁଁ ଜାଣିନି।
ଶ୍ଲୋକ କ'ଣ? ଏଟା ତ ଇଏଟା ଦୋହାଟା।
ନାଇଁ, ସେ ଶ୍ଳୋକର ସେ ଶ୍ଳୋକର ଅର୍ଥ ଆମେ ଜାଣିନୁ ନା।
ଆଉ
ସେ ପାଠ ପଢ଼ୁନି, ଯାଇନୁ ଆଜ୍ଞା।
ଯେ ଧର୍ମ ସେ କୁହନ୍ତି ଯାହା ଯୋଉ କର୍ମ କରିବା ଦ୍ୱାରା ଆମ ଭିତରେ
ଯାହା ଓଡ଼ିଆ। ହଁ।
ଈଶ୍ୱର ପ୍ରତି ଆଗ୍ରହ
ହଁ।
ଈଶ୍ୱରଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେବ, ସେଇ
ବଢ଼ିଯାଏ।
ହୁଁ।
କର୍ମକୁ କ'ଣ କୁହାଯାଏ?
ଧର୍ମ।
ଧର୍ମ। ଧର୍ମ ସେ କର୍ମ ହିଁ ଧର୍ମ।
ସେ କର୍ମ ହେଉଛି ଧର୍ମ।
ହଁ।
ଅର୍ଥାତ୍ ସେ କର୍ମ ଦ୍ୱାରା ଆମକୁ ବୈରାଗ୍ୟ ସୃଷ୍ଟି କରିଥିବ, ମୋହ ସୃଷ୍ଟି କରିବ ନାହିଁ।
କରିବା।
ହୁଁ।
ବୁଝିହେଲା ନା?
ଆଜ୍ଞା।
ଧର୍ମ ତ ବିରତି, ଯୋଗ ତ ଜ୍ଞାନ। ଯୋଗ ମାନେ ଏଇ ଯୋଉ ତମର ଅବନା କୁହ, ପବନ କୁହ, ଯାହା କୁହ,
ଏଇ ଯୋଗ।
ଅଣସାଧନା।
ଏ ଦୁଇ ଯେତେବେଳେ ଚାଲୁଛି ତାକୁ ଏକ ଦେଇପାରିଲେ, ଯୋଗ କରି ସେଇ ସାରିଲେ ତମର ଜ୍ଞାନ ଆସିବ। ଯୋଗତେ ଜ୍ଞାନ ମୋକ୍ଷ, ମୋକ୍ଷ, ମୋକ୍ଷ ମାନେ ମୋକ୍ଷ ପ୍ରଦ ବେଦ ବଖାନା।
ମୁଖ୍ୟ। ହୁଁ।
ବେଦ କହୁଛି ଏତିକି କଲେ ତୋର ଜ୍ଞାନ ହେଇ ଧର୍ମ ଏ ବୁଝିଯିବୁ, ଜ୍ଞାନ ବି ହେଇଯିବ, ମୋକ୍ଷ ବି ହେଇଯିବ। ହେଲା ନା ନା? ସେ ତାପରେ ବହୁତ କଥା ବୁଝେଇଲେ, କିନ୍ତୁ ଶେଷରେ ଠାକୁର କହିଲେ, କାତେ ବେଗି ମେ ଦ୍ରବଉଁ ଭାଇ, କାତେ ବେଗି ମେ ଦ୍ରବଉଁ ଭାଇ, ସ୍ୱସମ ଭଗତି ଭଗତି ସୁଖଦାୟକ। କହିଲେ ଏଗୁଡ଼ା ସବୁ ଯେତେ କଷ୍ଟ ଜିନିଷ ରହିଲା, ସହଜରେ ତୋର ପ୍ରେମ ଯଦି ତୋ ଭିତରେ ଥିବ, ଭକ୍ତି ଥିବ, ପ୍ରେମ ଭକ୍ତି, ତାହେଲେ ମୋତେ ସହଜରେ ପାଇଯିବ। ପ୍ରେମ ଭକ୍ତି ଅର୍ଥ ସଂସାର ପାଇଁ ନ କାନ୍ଦି ଥରେ ଠାକୁର ପାଇଁ କାନ୍ଦ। ଠାକୁର ପାଇଁ କାନ୍ଦିବା ହେଉଛି ପ୍ରେମ ଭକ୍ତି। ଯେ ଠାକୁର ଯେମିତି ବୁଝଉଥିଲେ ଧୀବର, ଲକ୍ଷ୍ମଣ କହୁଥିଲେ ନାଇଁ ସେ ପଇସା ପାଇଁ କାନ୍ଦୁଛି। ନାଇଁ ନାଇଁ, ପଇସା ବା ମୋହରେ ନ କାନ୍ଦିକି ଠାକୁରଙ୍କ ପାଇଁ ବିନା କାରଣରେ କାନ୍ଦିବା, ଆମ ଭିତରେ ଗୋଟେ ପ୍ରେମ ଭାବ ଆସିଯାଏ। ଯେ ଗୁରୁଙ୍କ କଥା ଶୁଣି ଶୁଣି ହଉ ବା କୌଣସି ପ୍ରକାର ଗୋଟେ ମୁମେଣ୍ଟରେ ଆସିଯାଏ, କାନ୍ଦନ୍ତି। ସେଇ କାନ୍ଦିବାଟା ଯେତେ କାନ୍ଦିବ ଭଲ, ବୁଝି ହେଉଛି ନା ନାଇଁ? ସେଇ କାନ୍ଦିକି ଭରତ ଶ୍ରେଷ୍ଠ, ସେଇ କାନ୍ଦିକି ଯିଏ ଯେ ଭକ୍ତ ଦେଖିବ ସେ କାନ୍ଦିକି ହେଇଯିବ, ହେଲା ନା ନାହିଁ? ତାହେଲେ ବର୍ତ୍ତମାନ ଯଦି ଦୀକ୍ଷା ନେବେ, ତାହେଲେ ବର୍ତ୍ତମାନ ସେ ତ୍ରିଗୁଣକୁ ଆଗେ ଜାଣିବେ, ତାପରେ ଏକାକ୍ଷର ଜାଣିବେ, ଅଣାକ୍ଷର ଜାଣିବେ, ବ୍ରହ୍ମ ଏକାକ୍ଷର ଜାଣିବେ। ଏଟାକୁ ଯନ୍ତ୍ର ଯେଉଁ କାଗଜରେ କାଟୁଛ ବା ତମ୍ବା ପାତ୍ରରେ, ସେଟା ଶରୀର ଭିତରେ କଟା ହେଇକି ରହିଛି। ସେ ଶରୀର ଯନ୍ତ୍ରକୁ ଯଦି ବୁଝିବ ତାହେଲେ ତମେ ଯାଇକି, କାହିଁକିନା ପବନକୁ ନେଇକି ଆଇଛ, ପବନକୁ ନେଇକି ଯିବ। ସେ ଥାଳି ଫାଳିରେ ଯେଉଁ ଲେଖୁଛ ସେ ତମ କତିରେ ଯେଉଁ କେହି ରହିବେନି।
ନା, ମୁଁ ଲେଖା ଲେଖି କରୁନି ସେ।
ନାଇଁ ନାଇଁ, ଯିଏ କରୁଛନ୍ତି ପୂଜା, ସେ ପୂଜା ରହିବନି।
ପୂଜା ମୁଁ କେହି କରୁନାହାନ୍ତି, ମୁଁ ଏକୁଟିଆ।
ତୁ ଏକାଠିଆ କରୁଛୁ, ଆଉ ଓଡ଼ିଶାରେ କେହି କରୁନାହାନ୍ତି।
ନାଇଁ, ଏ ଯୋଉ ଗୁରୁ କରି ଯୋଉ ପୂଜା ପୂଜି କରେ।
ଯିଏ ଫେରେ ତୁ ଯୋଉ ଦଳ କହୁଛୁ ନା କହୁନୁ।
ନା, ଦଳ ମୁଁ କରିନି, ମୁଁ ଏକୁଟିଆ। ଏଇ ଯୋଉ ଆଙ୍କ ଦଳ, ହଁ କହୁନାହାନ୍ତି।
ମତେ ବୁଝା, ତୁ ଯାହା କରୁଛୁ, ତମେ ଯାହା କରୁଛ, ଏଇଟା ଓଡ଼ିଶା ସାରା ଆଉ କେହି କରୁନାହାନ୍ତି।
ହଁ, ହଁ ଆଜ୍ଞା।
ସେଇ କଥା ବା କହୁଛି। ଗୋଟେ ବୁଢ଼ୀ ଥରେ ତାର ଦି ପୁଅ, ବୁଝିଲେ, ମାନେ ବୁଢ଼ୀ ମାନେ ସବୁ ଦିଗରେ ଭଲ। ପୁଅକୁ ବିଧବା ଥିଲା, ପୁଅକୁ ମଣିଷ କରିଛି, ପାଠ ପଢ଼େଇଛି, ବହୁତ ବହୁତ କଥା ବି ସେ କରିଛି। କିନ୍ତୁ ମୃତ୍ୟୁ ବେଳକୁ ବହୁ ଯନ୍ତ୍ରଣା ପାଇଲା, ବହୁତ ଯନ୍ତ୍ରଣା, ବୁଝିଲେ, ବହୁତ ଯନ୍ତ୍ରଣା ପାଇଲା। ମୃତ୍ୟୁ ହେଲାନି, ଏମିତି ପୋକ ପଡ଼ିଗଲାଣି ବି ଘା ଫା ହେଇକି ବୁଢ଼ୀର ଜୀବନ ଯାଉନି, କିନ୍ତୁ ବହୁତ ଭଲ କାର୍ଯ୍ୟ କରିଛି, ବୁଝିଲା। ଏଇଟା ଲୋକମାନେ ଦେଖିଲେ ଏତେ ଖଟି ଖାଟିକି ବଡ଼ ପୁଅ ବଡ଼ ମଣିଷ କଲା, ବୁଢ଼ୀ ସ୍ୱାମୀ ତ ଅଳ୍ପ ବୟସରେ ଚାଲିଗଲା। ତାର ସେଟା ବିଚାର ଠାକୁର କରିଛନ୍ତି ବା ଠାକୁର ତ କହିଛନ୍ତି ଯେ ଏଇଟା ତ ଗୋଟେ ଏ ଜନ୍ମର କଥା, ତୁ କରିଦେଇପାରୁଛୁ, ହେଲା ନା, କିନ୍ତୁ ତୁ ଏ କଷ୍ଟ ପାଇବୁ, ତୁ ନିଜେ ତ କର୍ମଫଳ ତିଆରି କରୁଛୁ। କହିଲେ କ'ଣ ମୁଁ କର୍ମଫଳ କରିଛି? କହିଲେ ନା ଏଇଆ, ତୋ ପୁଅକୁ ଯେତିକି ତୁ ଭଲ ପାଇଛୁ, ତୋ ଶାଶୁ ଶ୍ୱଶୁର ତୁ ସେତିକି ଭଲ ପାଇବୁ ନାହୁଁ, ବା ଶାଶୁ ଶ୍ୱଶୁରଙ୍କର ସେବାଟା ସେତିକି କରିନୁ। ତୁମେ ଯେତେବେଳେ ଶାଶୁ ଶ୍ୱଶୁରଙ୍କର ସେବା କରିନୁ, ତୋତେ ଏଠି କେଉଁଠି ସେବା ମିଳିବ? ଆଉ ଯେତେ ଭଲ କାମ କରିଥା, ଯେପର୍ଯ୍ୟନ୍ତ ଶାଶୁ ଶ୍ୱଶୁରଙ୍କ ସେବାଟା ଠିକ୍ ସେ କରିନୁ, ତୋତେ ଏଠି କେହି ଠିକ୍ଠାକ୍ କରିବେନି। ତୋ ପୁଅ ମଣିଷ ହେଇଯାଇଛି, ରୋଜଗାର କରୁଛନ୍ତି, ବୋହୂ ଇଞ୍ଜିନିୟର ହେଇଯାଉଛି, ଠିକ୍ ଅଛି, କିନ୍ତୁ ତୋତେ ଦେଖିବ କିଏ? ତୋତେ ଭୋଗିବାକୁ ପଡ଼ିବ। ଆମ ନିଜ ଦ୍ୱାରା ଆମେ ଭାଗ୍ୟ ତିଆରି କରେ। ତମେ କେତେ ଜଣଙ୍କୁ ଖାଇବା ଦେଇଛ? ଯଦି ଦେଇଥିବ ତମକୁ ସେତେ ଜଣ ଖାଇବା ଦେବେ, ଯଦି କାହାକୁ ଦେଇନା ତମକୁ କିଏ ଦେବ? କେହି ଦେବେ ନାହିଁ। ବୁଝିହେଉଛି ନା? ଆଉ ଗୋଟେ ଭଲ କଥା କହୁଛି ଯେ ଜୀବନଟା ଗୋଟେ କଷଟି ପଥର ଭଳିଆ, ସବୁବେଳେ ଦେଖିବ ବୁଦ୍ଧି ବିଚାର ଯଦି ଠିକ୍ ସେ ରଖିପାରିବ, ତାହେଲେ ତମେ ବହୁତ ବିପଦରୁ ଉଦ୍ଧାର ପାଇପାରିବ। ଗୋଟେ ଛୁଆ ଛୋଟିଆ ଝିଅର କଥା କହୁଛି, ଭଲ ଲାଗିବ। ସେ ଗୋଟେ କୃଷକର, ଗରିବ କୃଷକ, ତାର ଗୋଟେ ଝିଅ ଥିଲା। ଝିଅଟି କିନ୍ତୁ ଦେଖିବାକୁ ସୁନ୍ଦରୀ, ଗୁଣବତୀ ବି ଥିଲା, ତାକୁ 16-17 ବର୍ଷ ହବ। ସେ ଯେଉଁ କୃଷକର ଦେହ ଏମିତି ଖରାପ ରହିଗଲା ବହୁତ ଦିନ, ଯଦି ରହିଗଲା ଗରିବ ଲୋକ ଖାଇବ କେମିତି ନା, ସେ ବହୁତ କିଛି କରଦାମ କରିଦେଲା। କାହା କତିରୁ? ସାହୁକାର କତିରୁ କରଜ ନେଇ ଆସିଲା, ମାନେ ଟିପ ଚିହ୍ନ ମାରିକି ଯେଉଁ ମାରି। ଏ ଝିଅ ତ ପୁଣି ସେ ଭଲ ହେଇଗଲା, କିନ୍ତୁ ଭଲ ହେଇକି ଚାଷ କରିକି ରୋଜଗାର କରିକି ସୁଝିବା କଷ୍ଟକର ହେଲା। ଧର ତା ପାଇଁ 50,000 ବହୁତ ବଡ଼ କଥା, ଏମିତିକି ସୁଝି ପାରିଲା ନାହିଁ।
ଯେତେବେଳେ ସୁଝି ପାରିଲାନି, ସାହୁକାର ସବୁ ସମୟରେ ଆସିକି ଆ ସହିତ ଝଗଡ଼ା କଲା, ମୁଁ ପଇସା ପକା, ପଇସା ପକା। ଇଏ ତ କହିଲା, ମୁଁ ଆଉ କ'ଣ କରିବି, ମୁଁ ତ ଆସ୍ତେ ଆସ୍ତେ ଦେଖୁଛ ଫସଲ ନଷ୍ଟ ହେଇଯାଉଛି, ବାତ୍ୟା ଆସୁଛି, ଆସୁଛି, ମୁଁ ହେଲେ ଆପଣଙ୍କୁ ଦେଇଦେବି। ସେଠୁ ସେ ଫେରିକି ଯାଏ। ଏଇ ଝଗଡ଼ାଟା ଗାଁ ବାଲା ସବୁବେଳେ ଶୁଣନ୍ତି, ଏଇଟା ଡେଲି ଝଗଡ଼ାଟା ଏଇଆ। ଥରେ ସାହୁକାର ଆସିକି, ସାହୁକାର ବୟସ ଧର ମୋରି 65 ହବ, ଆସିକି ସେ ଝିଅକୁ ଦେଖିଦେଲା। ଯେତେବେଳେ ଝିଅକୁ ଦେଖିଦେଲା, ତାର ତ ଗୋଟେ ଆସକ୍ତି ଆସିଗଲା। କହିଲା, ଯଦି ପଇସା ନ ଦଉଛି ନାହିଁ, ଏ ତ ଝିଅଟାକୁ ମୋତେ ବାହା କରିଦିଅନ୍ତା ଚଳନ୍ତା, ମୋର ପାଇଗଲି ପଇସା ହବ। ତେଣୁ ଅଲଜିଆ ମୁହଁରେ ଏ ପ୍ରସ୍ତାବ ବି ଆସିକି ରଖିଲା ତା ବାପା ପାଖରେ, ଯଦି ତୁ ପଇସା ନ ଦେଇପାରୁଛୁ ତାହେଲେ ତୋ ଝିଅଟିକି ମୋତେ ବାହା କର। କହିଲେ, ମଉସା ଆପଣ କେମିତି କହୁଛନ୍ତି, ମୁଁ ଆପଣଙ୍କୁ ମଉସା ଡାକୁଛି, ସିଏ ଆପଣଙ୍କ ନାତୁଣୀ ହେଇପାରେ, ହେଲା କି, ଆପଣ କେମିତି ବିବାହ ହେବେ? କହିଲେ, ସେଇଟା ମୁଁ ମୋର ବୁଝିବି, ମୋ ଘର ସଂସାର ଚଳିବ, ତୁ ତ କରଜ ପାରି ହେଇଯିବୁ ନା କନ୍ୟା ମୋତେ ଦେଇକି, ନହେଲେ ମୋ ପଇସା ପକା। ଇଏ ଗୋଟେ ଝଗଡ଼ାଟା ହେଲା ଯେ ଜମିଦାର କହିବା କଥା, ସାହୁକାର କହିବା କଥା, ତୋ ଝିଅକୁ ବାହା କର। ଇଏ କହୁଛି ମୁଁ ଝିଅ ଦେବିନି, ଏପଟେ କର ସୁଝୁନି। ତେଣୁ ଗାଁ ଲୋକ ଶୁଣି ଶୁଣି କହିଲେ, ତେଣୁ ଚାଲ ସେଠି ଗୋଟେ ଆମର ଗାଁରେ ସଭା ହେବ, ସେଇଠି ଗୋଟେ ଫାଇନାଲ୍ ହେଇଯିବ। ଗୋଟେ ଗାଁରେ ଡେଲି କ'ଣ ଗୋଟେ ଝଗଡ଼ା ହେବ। ଯେଉଁଠି ତାଙ୍କର ଯେଉଁ 5 ଜଣ ବସନ୍ତି ବା ଗାଁରେ ଯେଉଁ ମୁଖ୍ୟ ଲୋକ ବସିଲେ, ସଭା କାର୍ଯ୍ୟ ଚାଲିଲା। ବୁଝିଲେ, କଥାଟା ସବୁ ଶୁଣିଲେ, ଏପଟ ଶୁଣିଲେ ସେପଟ ଶୁଣିଲେ, କଥାଟା ସତ୍ୟ, ଏ ପଇସା ନେଇଛି ଦେଇପାରୁନି ବି ସତ୍ୟ, ସେ କହୁଛି ଯଦି ନ ଦେଇପାରୁଛି ଝିଅକୁ ଦେଉଛି, ଏହା ବି ସତ୍ୟ। ତେଣୁ ତାଙ୍କର ଯେଉଁ ମୁଖ୍ୟ ଥିଲେ ସେ କହିଲେ ଇଏ ସମ୍ପୂର୍ଣ୍ଣ ନିର୍ଭର କରୁଛି ଝିଅ ଉପରେ। ତେଣୁ ଝିଅ ଉପରେ ତାର ବିଚାର କହିବ, ସେ ବିଚାରକୁ ନେଇକି ଯାହା ହେଇପାରେ। ସେ କହିଲା, ଆରେ ମା ଶୁଣ, ତୋ ବାବା ତ କରଜ କରିଛି, ଏ କଥା ନା, ହଁ କରଜ କରିଛି, ତୁ ଯଦି ସାହୁକାର ବିବାହ ହବୁ ତାହେଲେ ତୋ ବାପା କରଜମୁକ୍ତ ହବ, ଏ ହେଲା କଥା। କିନ୍ତୁ ସେଇଟାକୁ ଆମେ ସିଧାସିଧି ନ କରି ଟିକେ ଈଶ୍ୱରୀୟ ମାର୍ଗରେ କରିବା, ଯେ ଈଶ୍ୱରଙ୍କ ଇଚ୍ଛା ଆଦେହରେ ଅଛି କି ନାହିଁ। କହିଲେ କ'ଣ କୁହନ୍ତୁ ନା, ସେ ଜମିଦାର ସେ ଯେଉଁ ଜାଗାରେ ସଭାଟା ହେଉଛି ସେଇଠି ସବୁ ଗୋଡ଼ି ଗୁଡ଼ା ସବୁ ପଡ଼େ ନାହିଁ, ସବୁ ଗୋଡ଼ି ବିଭିନ୍ନ ପ୍ରକାର କଳା ଧଳା ନଲା ଏମିତି ଦେଖାଥିବା ଗୋଡ଼ି ସବୁ ପଡ଼େ ନାହିଁ। କହିଲେ ସେ ଜମିଦାର ତା ଥଳିଆ ଭିତରେ ଦୁଇଟା ଗୋଡ଼ି ପୁରେଇବ, ଗୋଟିଏ ଧଳା ଗୋଟିଏ କଳା, ଗୋଟିଏ ଧଳା ଗୋଟିଏ କଳା, ହେଲା ନା ନାହିଁ? ତୁ ଆଖି ବୁଜିକି ସେ ଗୋଡ଼ିରୁ ତୁ ଗୋଟିଏ ଗୋଡ଼ି ଉଠେଇବୁ, ହେଲା ନା ନାହିଁ? ତୁ ଯଦି ଧଳା ଉଠେଇଲୁ ତାହେଲେ ବାହା ହବୁ ନାହିଁ, ତୋର କରଜମୁକ୍ତ ହେଇଗଲା। ଯଦି କଳା ଉଠେଇବୁ, ବୁଝିଲେ, ତାହେଲେ ତୁ ତାକୁ ବାହା ହେବା ପାଇଁ ପଡ଼ିବ, ହେଲା ନା ନାହିଁ? ତୁ ଯଦି ଜିଦି କରିବୁ ନା ମୁଁ ବେଗ ଭିତରେ ହାତ ପୁରେଇବିନି, ତାହେଲେ ଆମେ ପୋଲିସ ଡାକି ତୋ ବାପାକୁ ଦେଇଦେବୁ। ଆଉ ଏ ଯେଉଁ ବିଚାର କରାଗଲା, ଏଥିରୁ ତୋର ଯେଉଁଟା ଫାଇନାଲ୍। ଯଦି ହାତ ପୁରେଇବୁ କଳା ବାହାରିଲେ ବାହା ହବୁ, ଧଳା ବାହାରିଲେ ବାହା ହବୁନି, ତୋ କରଜ ମୁକ୍ତ। ଯଦି ନ ପୁରେଇବୁ ବିଲକୁଲ ତୋ ବାପା ଜେଲ୍ ଯିବ ବା ତତେ ବାହା ହେବାକୁ ପଡ଼ିବ। କାହାକୁ? ତତେ ପରୀକ୍ଷାଟା ଦେବାକୁ ପଡ଼ିବ। ସେଇଠୁ ଝିଅଟି ଏମିତି ଯେଉଁ ଲାଜ କରି ବସିଥାଏ ସଭାରେ, ସେ ଦେଖିଲା ଜମିଦାର ଦୁଇଟା ଗୋଡ଼ି ପୁରେଇଲା। ଏ ଯେଉଁ ସାହୁକାର ଭାରି ଚାଲାକ ଥିଲା, ଦୁଇଟାଙ୍କ ଧଳା ଗୋଡ଼ି ନାଇଁ କଳା ଗୋଡ଼ି ପୁରେଇଦେଲା।
ଯାହା କଳା ପଡ଼ିଥାଏ,
ଅର୍ଥାତ୍ ଇଏ ଗୋଟେ ଗୋଡ଼ି ବାହାର କରି ନେଇଗଲେ ବି ଆରଟା ବି କଳା ରହିବ।
ଯାହାହେଲେ କଳା।
କିନ୍ତୁ ଏ କଥା ଜାଣିଲା କିଏ? ଝିଅ ଜାଣିଦେଲା, ଇଏ ଦୁଇଟାଙ୍କ କଳା ପୁରେଇଛି, ହେଲା ନା ନାଇଁ? କହିଲା ମୁଁ ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଗାଁ ବାଲାଙ୍କୁ କହିଦେବା କଥା, ଏ କଥା କହିଦେଲେ ସମାଧାନ ବି ହବନି, ଫେର ଉଠି ପଳେଇବେ, ହେଲା ନା ନାଇଁ? କିନ୍ତୁ ତାପରଦିନ ଫେର ଆମ ଘରକୁ ଯିବ ନା ନାଇଁ? ତେଣୁ ମୋତେ ଉଠେଇବା ପାଇଁ ପଡ଼ିବ। ସେଇଠି ତା ବିଚାରଟା କରେ। ଯେତେବେଳେ ବିପଦ ଆସୁଛି ସେଠି ବିଚାରଟା କେତେ ରଖୁଛି, ସେ ଯେଉଁ ବିଚାରଟା ଆମେ ବିପଦ ବେଳେ ବିଚାର ହିଁ ହେଇଯାଆନ୍ତି, କ୍ରୋଧ ହଉ ବା ତରବରିଆ ହଉ, ବୁଝିଲେ, ବା କୌଣସି କଥାକୁ ଠିକ୍ସେ ନ ବୁଝିକି ସବୁ ବିଚାର କରିଦିଅନ୍ତି। କିନ୍ତୁ ଧୈର୍ଯ୍ୟଟା ସେତିକିବେଳେ ଦେଖିବେ ଯେତେବେଳେ ବିଚାରଟା ପଡ଼େ, ଆମ ପାଖରେ ବିପଦ ଆସେ, ସେତିକିବେଳେ ସେ କେତେ ଧୈର୍ଯ୍ୟ ରଖୁଛି। ଦେଖୁନା, ଜଣେ ଆମ ଗାଁରେ କ'ଣ ସମସ୍ତଙ୍କ ଘର ପାଖରେ ଯଦି କେହି ଜଣେ ମରିଗଲା, ସେ 5-7 ଘର ବୁଝେଇବେ, କହିଲେ କାହିଁକି ଆଉ କାନ୍ଦି ଲାଭ କ'ଣ, ଯିଏ ଚାଲିଯିବା କଥା ତ ଚାଲିଗଲା, ଏ ସଂସାର ତ ସେଇଆ, ମାଟି କୀଟ କୋ କୀଟ ପିଣ୍ଡ ରହିବ, ଆଜି ତୋ ଘରେ ହେଇଛି କାଲି ତା ଘରେ ହବ, ତୁ ତ କାନ୍ଦନା, ଆତ୍ମା ତାର ସବୁ ମରୁଛି କଣ, ଆତ୍ମା ତ ସର୍ବତ୍ର ଅଛି, ମଲା କିଏ ଜିଲା କିଏ, କାହିଁକି ମିଛରେ କାନ୍ଦୁଛୁ, ତାର ତ ଯେତିକି ଦିନ ବେଳ ଥିଲା ତା କାମ କରିକି ଗଲା। ବୁଝେଇବା ଲୋକ ବୁଝେଇକି ଆଉ ତୁନ କରିଦେବେ। ତାଙ୍କ ଘରେ ଯେଉଁଦିନ ହବ ସିଏ ଯେତେବେଳେ କାନ୍ଦିବ, ଇଏ ଯିବ ତାଙ୍କୁ ବୁଝେଇବା ପାଇଁ,
ଚାଲିଛି ସଂସାର ସେ ଚାଲିଛି।
ହଁ।
ଇଏ ବି ଯାଇ ତାଙ୍କୁ ସେଇ କଥା ବୁଝେଇବେ।
ଆଜ୍ଞା।
ଇଏ ଖାଲି ବୁଝାବୁଝି କଥା। ଅର୍ଥାତ୍ ସିଏ କହିଲେ ଆମେ ଯିବି ତତେ ବୁଝେଇ ଦେଇ ଗଲୁ, ଆମ ଘରେ ଯେତେବେଳେ ତମେ ଯିବ ଆମକୁ ବୁଝେଇବ।
ହଁ।
ଆତ୍ମା ଅଛି ସବୁଆଡ଼େ, ଏଇଟା ପାଟିରେ ଚାଲିଛି ନା କେହି ଦେଖିଛି କରିଛି କହୁଛି। ଜଣେ ସାଧୁ କହୁଥିଲେ ନାଇଁ ସନ୍ଥ ସେ ଶାସ୍ତ୍ର, ଗୋଟେ ଚୂଳ ଯେଡ଼ି ମୋଟା, ସେ ଚୂଳକୁ 100 ଭାଗ କରିକି ଚିର ହେଲା ନା, ଯେତିକି ଆସିଲା 100 ଭାଗରେ ଯେଉଁ ଅଂଶଟା ଆସିଲା ତାକୁ 100 ଭାଗ କର,
ହଁ,
ସେଇ ଯେଉଁ ଅଂଶଟା ଆସିବ ସେତିକି ସେଇତିକି ସୂକ୍ଷ୍ମତାରେ ହିଁ ଆତ୍ମାକୁ ଅନୁଭବ କରିବ।
ତାର ଅସ୍ତିତ୍ୱ ରହିବନି।
ଆତ୍ମା ଯଦି ଅଣୁ ପରମାଣୁ ଭିତରେ ଥାନ୍ତା ବିଜ୍ଞାନ ବାଲା ଧରି ଦିଅନ୍ତେ।
ହୁଁ।
ଆତ୍ମାଟା ଯଦି ବିଜ୍ଞାନ ଭିତ୍ତିକ ହେଇଥାନ୍ତା ଅଣୁ ପରମାଣୁ ପର୍ଯ୍ୟନ୍ତ ପଳେଇ ଯାଇନାହାନ୍ତି, ତାର ଫାଇଣ୍ଡ କରିବା ପାଇଁ ଦୁନିଆ କରୁନାହାନ୍ତି।
ଆଜ୍ଞା। ହୁଁ। ବିଶ୍ୱାସ କରୁଛନ୍ତି।
କିନ୍ତୁ ସମସ୍ତେ ଆତ୍ମା କହନ୍ତି। କିନ୍ତୁ ସେତିକି ସୂକ୍ଷ୍ମକୁ ଆମେ ପଶିଲେ, ସେତିକି ସୂକ୍ଷ୍ମକୁ ଭାବିବାକୁ ପଡ଼ିବ, କେତେ ସୂକ୍ଷ୍ମ ଯାଇ ତାଙ୍କ ଅନୁଭବ ଆସିବ। କିନ୍ତୁ ସର୍ବତ୍ର ସେଇ ଆତ୍ମା ଅଛି, ବିରାଟ ରୂପରେ ବି ଅଛି, କିନ୍ତୁ ତାକୁ ଜାଣିବାକୁ ହେଲେ ସୂକ୍ଷ୍ମ ରୂପକୁ ଯିବା ପାଇଁ ପଡ଼ିବ।
ଆଜ୍ଞା। ବଢ଼ିଆ।
ସୂକ୍ଷ୍ମରୁ କେତେ ସୂକ୍ଷ୍ମ କଥା କହିବ, ଏଟା ତ କହିବା କଥା।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଝିଅଟି କ'ଣ କଲା ନା ବୁଦ୍ଧିଟି ଖଟେଇଲା, ହେଲା କି। ସେଠୁ ସେ ବ୍ୟାଗରୁ ଯେତେବେଳେ ଉଠେଇଲା, ହେଲା କି, ସେ ଏମିତି କରି ଟାଣି ଆଣିଲା, ଗୋଟେ ଫୋପାଡ଼ି ଦେଲା, ଗୋଟେ ପଦାକୁ ବଳି ପଡ଼ିଲା, ବଳି ପଡ଼ିଲା, ସବୁ ଦେଖିଲା ବେଳକୁ ଗୋଟେ ଗଦା ହେଇଛି, ସେ ଗୋଟେ କିଏ ପାଇବ?
ମିଶିଗଲା।
ମାନେ ଏମିତି ଆଣିଲା ବେଳେ ଝାଡ଼ି ଦେଲା, ଆଉ
ଦିଟାକ ଆଉ
ହଁ।
ଚମକି ପଡ଼ିଲା ଭଳିଆ, ଆଉ ଗୋଟିଟା ପଡ଼ିଗଲା।
ଗୋଟେ ବାହାରେ ଗୋଟେ ବାହାରେ।
ଆଉ ଗୋଟେ ପତଳା ପଇଲା ଆଉ।
ଲୋକ ହାଲ୍ଲା କଲେ, କାହିଁ ଫୋପାଡ଼ିଲୁ, କାହିଁ ଫୋପାଡ଼ିଲୁ, ଫୋପାଡ଼ିବା ମାନେ ତୋତେ ବାବା ବି ପଡ଼ିବ, ଆମକୁ ଦେଖେଇବାର ଥିଲା, ଦେଖେଇବାର ଥିଲା।
ହଁ,
କହିଲା କିଛି ନାହିଁ, ଦେଖିବାର କିଛି ନାହିଁ, ହାତରେ ଗୋଟେ କଳା ଅଛି, ଗୋଟେ ଧଳା ଅଛି, ଯଦି ମୁଁ କଳା ଆଣିକି ପଡ଼ିଯାଇଥିବ ତାହେଲେ ଧଳା ଥିବ, ଯଦି ଧଳା ଆଣିକି ପଡ଼ିଯାଇଥିବ ତାହେଲେ କଳା ଥିବ, ଆଉ କ'ଣଟା ଅଛି?
ଅଛି। କଳା ଥିବ। ହଁ
ଦୁଇଟାରେ ଗୋଟେ ଦେଖିଲେ ଆରଟା କ୍ଲିୟର ନୁହେଁ।
ହଁ ହଁ ହଁ
ପ୍ରାୟ ଅଛି ବଢ଼ିଆ ଚାଲାକ, ଆଉ ତୁ ତ ଧଳା ପୁରେଇଥିଲୁ, କଳା ପୁରେଇଥିଲୁ, ଇଏ ତା ଯଦି ଧଳା ଉଠେଇକି ଫୋପାଡ଼ି ଦେଇଥିବ ତାହେଲେ କଳା ଥିବ,
ହୁଁ।
ହଁ,
ହଁ।
ଆଉ ଯଦି କଳା ଉଠେଇକି ପକେଇ ଦେଇଥିବ ତାହେଲେ ଧଳା ଥିବ।
ତାହେଲେ ଭିତରଟା ଦେଖ।
ତାହେଲେ ତମେ ଗାଁ ବାଲା ବସିକି ଦେଖ, ଭିତରେ ଦେଖିଲା କ'ଣ ଥିଲା,
ଦେଖ, ଏଇ ଦେଖ।
କଳା
ଯୋଉଟା ନେଗେଟିଭଟା ଥିଲା,
ହଁ ହଁ,
ଆଜ୍ଞା।
ଅର୍ଥାତ ବାହା ହବ ନାହିଁ।
ବୁଦ୍ଧି କରିଦେଲା ବିରାଟ ପ୍ଲାନ୍।
ଜମିଦାର ଅନେଇଛି, ବୁଝିଲେ କି?
ଆଜ୍ଞା।
ମୁଁ ଯୋଉ ପ୍ଲାନ୍ କଲି ଇଏ ତା ପ୍ଲାନ୍କୁ ଓଭର ପ୍ଲାନ୍ କଲା।
ଆଜ୍ଞା।
ତେଣୁ ଲୋକ ତ କହିଲେ ଆଜି ତ ଧଳାକୁ ଯଦି ଧଳା ବାହାରିଥିବ ରହିଛି ତାହେଲେ ତୁ ତ କଳା ପଥରଟା ଉଠେଇଛି ଫୋପାଡ଼ି ଦେଇଛି, ତେଣୁ ତତେ ବାହା ହବ ନାହିଁ, ଆଉ ଧଳାଟା ଅଛି ତାମାନେ ତୋର ଫ୍ରି ହେଇଗଲା।
କଳାଟା ଅଛି, ଧଳାଟା ଉଠେଇଥିଲା ଆଉ।
ଆଉ କ'ଣ
ହଁ,
ଆଜ୍ଞା।
ସେ ଝିଅ ତ ସେଠି ମୁକୁଳିଲା ନା ନାହିଁ?
ଆଜ୍ଞା।
କେମିତି ମୁକୁଳିଲା?
ବୁଦ୍ଧି ଖଟେଇଲା, ବିଚାର କଲା
ବୁଦ୍ଧି ଖଟିଲା ଆଉ, ବୁଦ୍ଧିଟା ମେନେ ଆଉ।
ବୁଦ୍ଧିଟା ଖଟିଲା, ବିଚାରଟା ଦେଲା।
ହଁ,
ଯଦି ସେତିକିବେଳେ ଆମେ ହଡ଼ବଡ଼ ହବା ତାହେଲେ ଆମେ ବିଚାରଟା ଠିକ ପାଇବନି,
ସେ ଚାଲାକି ପଡ଼ିଲା ଆଉ, ବୁଦ୍ଧି ପଡ଼ିଲା ଆଉ।
ହେଲା ନା ନାହିଁ? ଅର୍ଥାତ୍ ସେଇଭଳି ସମୟରେ ସେ ଈଶ୍ୱରଙ୍କର ସାହାଯ୍ୟ ନେଇଛି।
ଈଶ୍ୱରଙ୍କ।
ଈଶ୍ୱରଙ୍କ ସାହାଯ୍ୟ ନ ନେଲେ କେହି ଏକଥା ପାରିବ?
ହୁଁ।
ବୁଦ୍ଧିଟା ସେ ଦିଅନ୍ତି, ବୁଦ୍ଧିଦାତା, ହେଲା ନା?
ଆଜ୍ଞା।
ତେଣୁ ଏ ତ ତତ୍ତ୍ୱ ବୁଝିବା ପାଇଁ ପଡ଼ିବ, ଏତେ ତତ୍ତ୍ୱ ଆଉ ଏଠି କହିବା ନାହିଁ।
ହୁଁ।
ତାହେଲେ ଏତିକି ରଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।